ରଙ୍ଗର ପର୍ବ ହୋଲି, ଆସ୍ଥା ଓ ଭକ୍ତିର ପ୍ରତୀକ ହୋଲି। ହୋଲିର ରଙ୍ଗରେ ରଙ୍ଗେଇ ହୋଇଛି ଉତ୍ତରପ୍ରଦେଶ ସମେତ ଉତ୍ତର ଭାରତ। ଧର୍ମନଗରୀ ମଥୁରାରେ ଚାଲିଛି ହୋଲି ଖେଳର ଉତ୍ସବ। ସୌହାର୍ଦ୍ଦ୍ୟ ଓ ଭାଇଚାରାର ପର୍ବ ବୋଲି ହୋଲି ଖେଳ ବେଶ୍ ଆଡମ୍ବରର ସହ ପାଳନ କରାଯାଉଛି ମଥୁରାର ବାଙ୍କେ ବିହାରୀ ମନ୍ଦିର ବେଢ଼ାରେ। ହଜାର ହଜାର ଶ୍ରଦ୍ଧାଳୁ ହୋଲି ଖେଳରେ ସାମିଲ ହୋଇଛନ୍ତି। ପରସ୍ପରକୁ ଅବିର ବୋଳି ହୋଲିର ଶୁଭକାମନା ଜଣାଉଛନ୍ତି। ସଂକ୍ରମଣ ହ୍ରାସ ପାଇବା ପରେ କଟକଣା କୋହଳ ହୋଇଛି। ଆଉ 2 ବର୍ଷର ବ୍ୟବଧାନ ପରେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଏକାଠି ହୋଇ ହୋଲି ଖେଳୁଛନ୍ତି ଶହ ଶହ ଲୋକ। ଜାମ୍ମୁ କାଶ୍ମୀରରୁ କୋଲକାତା ସବୁଠି ହୋଲିର ଧୁମ୍ ଦେଖିବାକୁ ମିଳିଛି। ସେପଟେ ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସାଥୀ ଦଳୀୟ କର୍ମୀଙ୍କ ସହ ହୋଲି ଖେଳିଛନ୍ତି ଓ ଦିଲ୍ଲୀରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ହୋଲି ରଙ୍ଗରେ ରଙ୍ଗେଇ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ମଥୁରା ଓ ବୃନ୍ଦାବନରେ 10 ଦିନ ଧରି ହୋଲି ଉତ୍ସବ ପାଳନ କରାଯାଇଥାଏ। ବାରାଣାସୀ ଦଶାଶ୍ୱମେଧ ଘାଟରେ ଶ୍ରଦ୍ଧାଳୁମାନେ ପରସ୍ପରକୁ ଅବିର ବୋଳି ହୋଲି ଖେଳିଛନ୍ତି। ମୁମ୍ବାଇର ଜୁହୁ ବିଚ୍ରେ ବିଦେଶୀ ନାଗରିକ ସ୍ଥାନୀୟ ଅଞ୍ଚଳର ପିଲାଙ୍କ ସହ ହୋଲି ଖେଳୁଥିବା ଦେଖିବାକୁ ମିଳିଛି। Bureau report, Kanak news.